ମୋହନ ସରକାରଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ ରଚିଲେ ଚକ୍ରବ୍ୟୁହ। ପାଣ୍ଡିଆନଙ୍କ ଇସାରାରେ ତିଆରି ହେଲା ଛାୟା କ୍ୟାବିନେଟ୍। ଶାସକ ଦଳ ବିଧାୟକଙ୍କୁ ଟ୍ରାପ୍ କରିବାକୁ ଗେମ୍ ପ୍ଲାନ୍। ବିଜେପି ସରକାରକୁ ମାସେ ପୂରିଛି। ନୂଆ ମନ୍ତ୍ରିମଣ୍ଡଳ ତାଙ୍କ କାମ କରୁଥିବା ବେଳେ କେତେକ ସ୍ଥାନରେ ଝୁଣ୍ଟିଥିବା ଦେଖାଯାଇଛି। ଆଉ କିଛି ନିଜର ପଦ ଭୁଲି ଅନ୍ୟ ବିଭାଗ ସମ୍ପର୍କରେ ମତାମତ ଦେଉଛନ୍ତି। ଆଗକୁ 22 ତାରିଖରୁ ଆରମ୍ଭ ହେବ ବିଧାନସଭା। ଏହାରି ଭିତରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣା, ରଥଯାତ୍ରା ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା, ରତ୍ନଭଣ୍ଡାର ଆଦିକୁ ନେଇ ବିବାଦ ଘେରରେ ରହିଛି ମୋହନ ସରକାର। ଠିକ୍ ଏଭଳି ସମୟରେ ପୁଣି ଥରେ ଶାସକ ଦଳକୁ ଘେରିବାକୁ ତୟାର ହୋଇଛି ବିଜୁ ଜନତା ଦଳ। 51 ବିଧାୟକ ସରକାରଙ୍କୁ ପାଦେ ପାଦେ ଜଗିବେ। ମୋହନ ସରକାରଙ୍କ ଜଣେ ମନ୍ତ୍ରୀଙ୍କୁ ଚେକ୍ ଦେବେ ବିଜେଡିର ମନ୍ତ୍ରୀ ରହିଥିବା ବିଧାୟକମାନେ। ଜଣେ ମନ୍ତ୍ରୀଙ୍କୁ ଦୁଇ ବିଧାୟକ ପୁରା ଘେରି ରହିବେ। ସାମାନ୍ୟ ଭୁଲ ହେଲେ ମାଡ଼ି ବସିବେ। ସେ ବିଧାନସଭା ହେଉ କିମ୍ବା ସଚିବାଳୟ, ସବୁଠି ନିଜର ପାରଦର୍ଶିତା ଦେଖାଇବେ। 20 ତାରିଖରେ ବିଧାୟକ ଦଳ ବୈଠକ ବସିବ। ତା ପୂର୍ବରୁ ସମରସଜ୍ଜା କରିଛି ବିଜେଡି। ନବୀନଙ୍କ ଦସ୍ତଖତରେ ଆସିଥିବା ଏଭଳି ଏକ ନିର୍ଦ୍ଦେଶ ପଛରେ କାହାର ବୁଦ୍ଧି, ତାକୁ ନେଇ ବିରୋଧୀ ଆଣିଛନ୍ତି ଅନେକ ଅଭିଯୋଗ। ନବୀନ ନିବାସରେ ବସି ଗୁଟି ଚଳାଉଥିବା ନବୀନଙ୍କ ଖାସ୍ ଭିକେ ପାଣ୍ଡିଆନ ଏ ରଣନୀତି ପ୍ରସ୍ତୁତ କରିଥିବା ଚର୍ଚ୍ଚା ହେଉଛି। ସରକାରଙ୍କୁ କେମିତି ଖାଲରେ ପକାଇ ଲୋକଙ୍କ ପାଖରେ ନବୀନଙ୍କ ଛବିକୁ ଆଦୃତ କରିବେ, ସେଥିପାଇଁ ପାଣ୍ଡିଆନ ଯୋଜନା କରିଛନ୍ତି। ଏନେଇ ମୋଟ 50 ଜଣ ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ପରାଜୟ ବରଣ ପରେ ମୋହନ ସରକାରଙ୍କ ସମେତ ସମସ୍ତ ବିଭାଗ ଓ ଏହାର ମନ୍ତ୍ରୀମାନଙ୍କ ଉପରେ ନଜର ରଖିବାକୁ ବିଭାଗ ବାଣ୍ଟିଛନ୍ତି ନବୀନ। ସମସ୍ତ ବିଭାଗରେ ପୂର୍ବରୁ ବେଶ ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରିଥିବା ବିଜେଡି ନେତାମାନେ ଏବେ ରଖିବେ ତୀକ୍ଷ୍ଣ ନଜର। ତେବେ ଦେଖିବାକୁ ବାକି ରହିଲା, ଟିମ୍ ନବୀନଙ୍କ ପ୍ଲାନ୍ର ଶାସକ ଦଳ ଜବାବ ଦେଇପାରୁଛନ୍ତି ନା ନବୀନଙ୍କ ଚାଲରେ ଫସି ଯାଉଛନ୍ତି। Report, crime capital.